ହେ ଗାଇସ୍, ଜୟ ଜଗନ୍ନାଥ। ବ୍ଲଗ୍ ଷ୍ଟାର୍ଟ କରୁଛି, ଭୁବନ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଫାଇନାଲ୍ ଗାଇସ୍, ଆମେ ବୋଲବମ୍ ଯାଉଛୁ ଆଜି ପୁରୀ। ଆଉ ଚାଲନ୍ତୁ, ଘରୁ ଏବେ ବାହାରିବୁ। ଚାଲନ୍ତୁ ଗାଇସ୍, ଟୋଟାଲ୍ ଉପରେ ଆଜି ଦେଖନ୍ତୁ, ବ୍ଲଗ୍ଟି ମଜାଦାର ହେବାର ଅଛି। ଚାଲନ୍ତୁ ଯିବା ଗାଡ଼ି କରିକି। ଗାଡ଼ି ପୁରା ଷ୍ଟାଣ୍ଡ ଉପରେ ହେଇଗଲାଣି। ଗାଡ଼ିରେ ଚାଲନ୍ତୁ, ଦେଖାଉଛି। ଫାଇନାଲ୍ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଛତିଆରେ। ତ ଘରେ ବେଶୀ କିଛି ଦେଖେଇ ପାରିନଥିଲି, ତ ମୋବାଇଲରେ ଏତେ ଚାର୍ଜ ନଥିଲା, ଟିକେ ଗାଡ଼ିରେ ବସିକି ଚାର୍ଜ ତ ଟିକେ ଦେଖାଉଛି। ତ ଆମେ ଆସିକି ପହଞ୍ଚି ଏବେ ଛତିଆରେ, ଗାଡ଼ି ପୁରା ଷ୍ଟାଣ୍ଡ କରିଦେଇଛି ଛତିଆରେ। ତ ଆଉ ଏଇଠୁ ରହିଲା ଅଳ୍ପ ବାଟ। ଏଠୁ ଟିକେ କ'ଣ ଥଣ୍ଡା ଫଣ୍ଡା ପିଇକି ତୁମକୁ ଆପଣମାନଙ୍କୁ ଦେଖୁଛି ପୁରା ପହଞ୍ଚିକି ପୁରା ଏଠି ସେଣ୍ଟର ଉପରେ ପୁରା। ଆଉ ସେଥିରେ କମେଣ୍ଟ ପେଲି ଦିଅନ୍ତୁ। ତ ଚାଲନ୍ତୁ, ଆମେ ଯାଇକି ସେଠି ଯାଇକି ଦେଖୁଛି। ଆଉ ଗାଇସ୍, ତ ଆମେ ଗାଡ଼ିରୁ ପୁରା ଜିନିଷପତ୍ର ଧରିକି ପୁରା ପଳେଇ ଆଇଛୁ ନଈକି। ତ ନଈ ରହିଲାଣି ସିଆଡ଼େ, ଆମେ ସବୁ ଚାଲି ଚାଲି ଯାଉ। ଦେଖନ୍ତୁ, ପୁରା ଏପଟେ ସବୁ ଯାଉଛନ୍ତି। ଏପଟେ କହରା ଅଛନ୍ତି। କହରା, କିଛି କହିବେ?
ନାଇଁ, ମୁଁ କହିବି ତ ଟାଇମ୍ ହେଲେ।
ସେ ଆସିଲେ, ତାଙ୍କର କ'ଣ ଟାଇମ୍ ହେଲେ କହିବେ। ଆଉ ହଉ।
ଆଇଲା ବେଳକୁ।
ଦେଖନ୍ତୁ।
ନୂଆ ଜାଗାକୁ ଏବେ ଯାଉଛୁ, ବାବା ଓଁକାର ନମ ନା କୋଉଠି?
ଭୁଲ କୋଉ ମନ୍ଦିର ହେଇଯାଉଛି ଜାଣିନାହାନ୍ତି। ମନ୍ଦିର ନାଁ କ'ଣ? ତ ଯାଉଛୁ ଏବେ ପୁରା ରାସ୍ତାରେ ଦେଖନ୍ତୁ, ଯାଉଛୁ ନଈ କତିକି। ତ ଏପଟେ ପଛରେ ବି ଆମର ପିଲା ଆଉଛନ୍ତି ସବୁ, ଆଗରେ ବି ସବୁ ଚାଲୁଛନ୍ତି ପିଲା, ପୁରା ଫୁଲ୍ ହେଇକି ଚାଲୁଛନ୍ତି। ତ ଚାଲନ୍ତୁ, ଆଉ ଟିକେ କିଛି ବାଟ ଯାଇକି ଆପଣଙ୍କୁ ଦେଖାଉଛି। ଆଉ
ସବୁ ପଛରେ ଅଛନ୍ତି, ଦେଖନ୍ତୁ, ଚିହ୍ନି ଦିଅନ୍ତୁ। ଇଏ ଗୋଟେ ବଡ଼ ବ୍ଲଗର, ବଡ଼ ଖେଳାଳି, ଇଏ ବଡ଼। ଫାଇନାଲି ଆସିକି ଆମେ ନଈ କୂଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏସବୁ ସାମଗ୍ରୀ ରହିଛି। ଇଏ ହେଉଛନ୍ତି ଆମ ସେଇ ୟୁଟ୍ୟୁବର ଫାୟାର ପୁପୁନି।
ବୟସ ଏଠି ଦେଖନ୍ତୁ, ରଞ୍ଜନ ଦାସ କେମିତି ବେଗ୍ ଧରି ସେମିତିର ଭାର ସମ୍ଭାଳୁଛନ୍ତି। ରଞ୍ଜନ ଦାସ ରାଜ୍ୟ ଭାର ସମ୍ଭାଳିଛନ୍ତି, ଦେଖନ୍ତୁ।
ଶେଖର ତାଙ୍କର ଗଞ୍ଜେଇ ଚାଲିଛି, କେମିତି କୋଉଠି ଟାଣିବେ ପ୍ଲାନ୍ ଚାଲିଛି ଶେଖର ତାଙ୍କର।
କଡ଼େଇ ଆଣିଲି, ପାଣି ଗୋଳେଇଲି, ଲୁଣ ପକେଇଲି।
हर हर बम, पार करेगा, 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 पार करेगा। हर हर बम, हर हर बम। ପାଣି ଢାଳି ତାକୁ ଉଠେଇ ଦେବା, ପାଣି ଢାଳି ତାକୁ ଉଠେଇ ଦେବା, ପାଣି ଢାଳି ତାକୁ ଉଠେଇ ଦେବା। ହର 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 ବମ୍, ହର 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 ବମ୍, ହର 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 ବାବା। पार करेगा, पार करेगा, पार करेगा, पार करेगा। हर हर बम, हर हर बम, पार करेगा, पार करेगा, पार करेगा। ଫାଇନାଲ ଗାଇସ୍, ତ ଆସିକି ପୁରା ମନ୍ଦିରରେ ଆସିକି ବଇଛୁ। ଦେଖନ୍ତୁ, ସେପଟେ ସବୁ ଭାର ଫାର ଥୋଇ ଦେଇକି ପୁରା ଆସିକି ବଇଛୁ ମନ୍ଦିର ଭିତରେ। ତ 5ଟା ବେଳକୁ ଢଳା ହେବ ପାଣି। 5ଟା ବେଳକୁ ଢଳା ହେଲେ ଆପଣମାନଙ୍କୁ ଦେଖୁଛୁ। ଆଉ ତ ଠାକୁରଙ୍କ କତିରେ ପୁରା ପାଣି ଫାଣି ଢାଳି ଦେଲେ ସକାଳଟାରୁ। ତ ଢାଳିକି ପୁରା ଟୋଟାଲି ଉପରେ ନା ମନ୍ଦିର ପୁରା ବୁଲା ହେଉଛି। ଦେଖନ୍ତୁ, ଏପଟେ ଆମର ରଥଙ୍କର ଯେଉଁ ଆମର ଚକା ବା ଜଗନ୍ନାଥଙ୍କର ଏଠି ପୁରା ସିଷ୍ଟମ୍ ହେଇଛି। ତ ଫାଇନାଲ୍ ଗାଇସ୍, ପୁରା ପାଣି ଫାଣି ଢାଳି ଦେଇକି ପୁରା ଏବେ ଟିକେ ଦର୍ଶନ ଚାଲିବ, ଦର୍ଶନ କରିକି ଯିବା। ଆଉ ଆପଣ କ'ଣ କହିବେ, ମନ୍ଦିର ଦର୍ଶନ କଲେନି ନା କରିନାହାନ୍ତି?
ମନ୍ଦିର ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ପରିବେଶ ବହୁତ ଭଲ। ଦେଖନ୍ତୁ, ସବୁ ଠାକୁରଙ୍କର ଏସବୁ ମନ୍ଦିର ହେଇଛି, ଭଲ ଲାଗୁଛି ଦେଖିବା ପାଇଁ।
ହଉ ଚାଲନ୍ତୁ, ଫାଇନାଲ୍ ଗାଇସ୍, ଆଗେ ଟିକେ ଦେଖିବା। ଏପଟେ ପୁରା ଗେଟ୍ଟା ଅଛି ଆମର ଅସୁରର ଗେଟ୍, 108 ଲିଙ୍ଗ। ଚାଲନ୍ତୁ, ପୁରା ଟୋଟାଲି ଉପରେ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ ଗେଟ୍। ଏଠାରେ ପୁରା ଚାଲିଛି ପୁରା ଭିତରେ। ଜୟ ଶମ୍ଭୁ। ପୁରା ଦେଖନ୍ତୁ, ସେପଟେ ଯେ ପୁରା ଏପଟେ।
ଫାଇନାଲ ଗାଇସ୍, ତ ଦର୍ଶନ ସରିଲା। ଏବେ ଏଠି ଚକା ଗଡ଼ଉଛନ୍ତି ସବୁ, ରଥ ଚକା। ମନ୍ଦିରଟା ଦେଖନ୍ତୁ। ତ ଫାଇନାଲ ଗାଇସ୍, ତ ମନ୍ଦିର ଫନ୍ଦିର ବୁଲାବୁଲି ସରିଲା। ଚାଲନ୍ତୁ ଯିବା ଗାଡ଼ି କତିକି। ଆଉ ଲାଇନ୍ ପୁରା ଲାଗି ଦେଖନ୍ତୁ କୋଉ ଏତେ, ଆଉ ଅଳ୍ପ ରହିଲା। ତ ଏଇଟା ହେଲା ମେନ୍ ଗେଟ୍। ତ ଫାଇନାଲ ଗାଇସ୍, ଆମର ପାଣି ପୁଣା ଢାଳି ଦେଇଥିଲୁ ତ ସକାଳୁ ସକାଳୁ। ତ ଏବେ ଏପଟେ ଦେଖନ୍ତୁ, ଚଢ଼େଇ ପାରା ଫାରା ସବୁ ଅଛନ୍ତି। ଏଇଟା ହେଲା ମେନ୍ ଗେଟ୍ଟା। ଏଇଠି ସବୁ କାଲି ରାତିରେ ଶୋଇଥିଲୁ ଏଇଠି। ଉପମାକୁ, ଡାଲମା ଆଉ ପାମ୍ପଡ଼ ଏବେ ଖିଆ ହବ। ତ ମନ୍ଦିରରୁ ପଳେଇ ଯାଇଛୁ। ଖିଆ ହଉଛି, ମନ୍ଦିରରୁ ପଳେଇ ଆସି ଖିଆ ହଉଛି। ତ ଏପଟେ ତିନି ଜଣ ଖାଉଛନ୍ତି, ତ ସବୁ ସେପଟେ ଖାଉଛନ୍ତି। ଦେଖନ୍ତୁ, ମନ୍ଦିରରୁ ଆସିକି ହେଉଛି ଏପଟେ। ଏପଟେ ଦେଖନ୍ତୁ, ପିଙ୍କୁ ବାବୁ ଖାଉଛନ୍ତି। ଫାଇନାଲ ଖିଆ ଖୁଇ ସରିଲା ଟୋଟାଲ ଉପରେ। ଏଇନା ବାହାରି ପୁରା ସି ବିଚ୍। ସି ବିଚ୍ ଚାଲନ୍ତୁ, ପୁରା ଟୋଟାଲ ଉପରେ ଦେଖୁଛି। ଆଜି ପୁରା ମଜାଦାର ହେବାର ଅଛି ବ୍ଲଗ୍ଟି। ତ ଫାଇନାଲ ଗାଇସ୍, ଯିବା ସି ବିଚ୍, ସି ବିଚ୍ରେ ଦେଖାଉଛି। ଆଉ ଗାଇସ୍, ତ ସମୁଦ୍ର କୂଳକୁ ପୁରା ପଳେଇ ଆଇଲୁ ସେଠୁ ଗାଡ଼ି ଫାଡ଼ି ଧରିକି। ତ ପୁରା ଦେଖନ୍ତୁ ମହଲଟା କୋଉ ଭଳିଆ ଦେଖାଯାଉଛି। ପୁରା ଦେଖନ୍ତୁ, ସମୁଦ୍ର କୂଳ ପୁରା ପଳେଇ ଆଇଲୁ ନା, ଗାଧୁଆ ଗାଧୁଇ ହବ, ପୁରା ଅନ୍ୟ ମଜା ହବ। ତ ସାଙ୍ଗ ଆଇଛନ୍ତି ଏଠି ଦେଖନ୍ତୁ। ଯଦି ଭଲ ଲାଗିଥିବ କମେଣ୍ଟରେ ପୁରା ପେଲିଦେବ, ସବୁ ପେଲିଦେବ କମେଣ୍ଟରେ ଯଦି ଭଲ ଲାଗିଥିବ। ତ ଫାଇନାଲ ଗାଇସ୍, ପୁରା ଆସିକି ସମୁଦ୍ର କୂଳରେ ଦେଖନ୍ତୁ, ପାଣି ପୁରା ପଳେଇ ଯାଉଛି ପାଖକୁ। ତ ଏପଟେ ଗାଧୁଆ ଗୁଧି ଚାଲିଛି। ଆମେ ଖାଲି ଗୋଟେ ମିନିଟ୍ ଆସୁ।
ନରେନ୍ଦ୍ର ପୋଖରୀରେ ଗାଧୁଆ ସରିଲା ପରେ ଏବେ ବଡ଼ଦାଣ୍ଡରେ ଯାଉଛୁ ମନ୍ଦିର ଆଡ଼କୁ। ଦେଖିବା, ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ମନ୍ଦିରର ଭିଉ ଦେଖାଉଛି। ଭିତରକୁ ତ ଆଲାଉ ନାହିଁ, ବାହାରୁ ଯାହା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ବଡ଼ଦାଣ୍ଡ ଦେଖନ୍ତୁ, ସାଇଡ଼ରେ ସବୁ ବଡ଼ ବଡ଼ ବିଲ୍ଡିଂ। ଇଏ ଆମ ଯାଉଛନ୍ତି ଭାଇମାନେ, କାଉଡ଼ି ଭାଇ। ଦେଖିବା, ପହଞ୍ଚିକି ମନ୍ଦିର ପାଖରେ ପୁଣି ଆପଣଙ୍କୁ ଜଣାଉଛି ଆଗକୁ କ'ଣ କେମିତି ହେଉଛି ବ୍ଲଗ୍ରେ।
ଫାଇନାଲ ଗାଇସ୍, ତ ମନ୍ଦିର ପାଖାପାଖି ହେଇଗଲୁ, ଏବେ ପ୍ରବେଶ କରିବୁ। ତ ଦେଖନ୍ତୁ କେମିତି ଉଡ଼ୁଛି ଦେଖନ୍ତୁ। ତ ଏବେ ନା ଚାଲିବ ପୁରା ଟୋଟାଲି ଉପରେ। ଚାଲନ୍ତୁ, ପୁରା ଭିତରୁ ଆପଣମାନଙ୍କୁ ତ ଦେଖେଇ ପାରିବିନି, ଭିତରେ ପଶି ବାହାରିକି ଆସିସାରେ ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ଦେଖନ୍ତୁ, ଚାରିପଟେ ଆମେ ବୁଲୁଛୁ। ଚାଲନ୍ତୁ ଯିବା, ଚାରିପଟେ ଏଇନା ବୁଲାବୁଲି ଚାଲିଛି, ବୁଲାବୁଲି ଚାଲିଛି। ଚାଲନ୍ତୁ ଯିବା ଏପଟେ, ଏଇନା ଟିକେ ଦେଖିକି ଆସିବା, ତାପରେ ଯେଉଁ କଥା। ଆଉ ଗାଇସ୍, ତ ଫାଇନାଲ ଗାଇସ୍, ବର୍ଷା ହେଉଛି ପୁରା ଜୋରଦାର। ଆମେ ଏଠି ଗୋଟେ ଘରେ ଠିଆ ହେଇଥିଲୁ। ତ ପତାକା ଉଠେଇବାର ଅଛି 5:30 ଦେଖିବା କ'ଣ ହେଉଛି। ବର୍ଷା ତ ଜୋର ହେଉଛି। ଆମେ ଏତେବେଳୁ ପୁରା ଅଛୁ ଏଠି। ତ ବର୍ଷା ଜୋରଦାର ପୁରା ହେଉଛି, ତଥାପି ବର୍ଷା ପକାଉଛି। ତ ଫାଇନାଲ ଗାଇସ୍, ଯଦି ପତାକା ଉଠେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଗାଇସ୍, କେତେନା ଲୋକ ସବୁ ପତାକା ଦେଖିବା ପାଇଁ। ଏପଟେ ଦେଖନ୍ତୁ, ଭଳିଆ ଲୋକ ପୁରା। ଫାଇନାଲ ଗାଇସ୍, ଦେଖନ୍ତୁ ପତାକା ପୁରା ଲାଗୁଛି। ଆଳତି ଏବେ ହେଲା ଷ୍ଟାର୍ଟ, ଦେଖନ୍ତୁ।